ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
11 କେଭି ତାର ଛିଣ୍ଡି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଗ ଦେଇ ଯାଇଥିବା 11 କେଭି ତାର ଛିଣ୍ଡି LT line ଉପରେ ପଡ଼ିବା ଫଳରେ ଆଖପାଖରେ ଥିବା ଦୋକାନ, ଡାକ୍ତରଖାନା, ମହାବିଦ୍ୟାଳୟ ତଥା ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ କୌଣସି କାରଣରୁ ତିନୋଟି ତାର ମଧ୍ୟରୁ ଗୋଟିଏ ତାର ଛିଣ୍ଡି ତଳେ ଯାଇଥିବା ଡାକ୍ତରଖାନା LT line ଉପରେ ପଡ଼ିଯାଇଥିଲା। ସେଥିରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଜୁଳି ପ୍ରଭାବିତ ହେବା ଫଳରେ ଆଖପାଖର ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ି ପାଉଁଶ ହେବା ସହିତ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ପୋଲିସ ଓ ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସକାଳେ ବିଭାଗୀୟ SDO ଓ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ କ୍ଷତିପୂରଣ ଦାବିରେ ଦୋକାନୀମାନେ ତାର ଯୋଡ଼ିବାକୁ ଦେଇନଥିଲେ। ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ କ୍ଷତିପୂରଣ ସମ୍ପର୍କରେ ଦୋକାନୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ଡାକ୍ତରଖାନା ଓ ବଜାର ଉପର ଦେଇ ଯାଇଥିବା ଉଚ୍ଚ ଶକ୍ତିଶାଳୀ ବିଦ୍ୟୁତ ତାର ତଳେ ସୁରକ୍ଷା ବ୍ୟବସ୍ଥା କିମ୍ବା ଗାର୍ଡୱାର ନଥିବା ଯୋଗୁଁ ଏଭଳି ଅଘଟଣ ଘଟିଥିବା କୁହାଯାଉଥିବା ବେଳେ ଆଗାମୀ ଦିନରେ କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦୋକାନୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୋଗରାଇରୁ ସୋରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଏଇଠି ଇଲେକ୍ଟ୍ରିକାଲ SDO ଅଛି ଏଇଠି ଭୋଗରାଇରେ। ତ କାଲି ରାତିରେ ବିଳମ୍ବିତ ରାତିରେ ତାରଟା ଛିଡ଼ି ପଡ଼ିଲା। ଛିଡ଼ି ପଡ଼ିଲା ପରେ 11 କେଭି ଲାଇନ୍ଟା ଛିଡ଼ି LTରେ ପଡ଼ିଗଲା। LTରେ ପଡ଼ିଗଲା ପରେ ଆପଣଙ୍କର ଲୋକଙ୍କର ମିଟର ପଡ଼ିଯାଇଛି ଆଉ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ପଡ଼ିଯାଇଛି। ଆଉ ଏ ବିଷୟରେ ବି ଲୋକ ବି ବହୁତ ମାନେ ବିରକ୍ତି ମନ ପ୍ରକାଶ କରୁଥିଲେ। ଏକଜଣଙ୍କ ସହିତ ମୁଁ କଥା ହେଇଛି। ସାର୍ କହିଲେ କି ଠିକ୍ ଅଛି, ଯଦି ସେମିତି କିଛି ହେଇଛି ତାକୁ ଗୋଟେ ଦେଖିକି ସରପଞ୍ଚ ସହିତ ଲେଖାଲେଖି କରିକି ପଠାନ୍ତୁ। ଆମ ଡିପାର୍ଟମେଣ୍ଟର ଯାହା ସୁବିଧା ହେଇପାରିବ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ସାର୍, ଯେଉଁ ହସ୍ପିଟାଲ ଲାଗିରେ ଯେଉଁ LT line ଉପରେ ପଡ଼ିଲା, ତା ତଳେ ଗାର୍ଡ଼ିଆନ୍ ନାହିଁ, ଗାର୍ଡ଼ିଆନ୍।
ଗାର୍ଡ଼ିଂ ୱାୟାର ବହୁତ ପୁରୁଣା ଲାଇନ୍ଟା, ଆକ୍ଚୁଆଲି ଗାର୍ଡ଼ିଂ ୱାୟାର ନାହିଁ। ମୁଁ ତାକୁ ଏଷ୍ଟିମେଟ୍ କରି କେତେ ଶୀଘ୍ର ହେଇପାରିବ ମୁଁ ଗାର୍ଡ଼ିଂ ୱାୟାରଟା ବ୍ୟବସ୍ଥା କରିଦେବି, ଚେଷ୍ଟା କରିକିନା କରିଦେବି। ସେଇଟା ପୁରୁଣା ଲାଇନ୍ ଥିଲା ତ ସେ ବିଷୟରେ ଅବଗତ ନଥିଲି, ତାକୁ ମୁଁ କରିଦେବି ଚେଷ୍ଟା।
ସେ କାଲି ରାତି 1:10ରେ ହଠାତ୍ ଘର ମାଲିକ ଫୋନ୍ କଲେ ଯେ, ପୁଣ୍ୟାଶିଷ ପାତ୍ର ଫୋନ୍ କଲେ ଯେ ଜଲ୍ଦି ଆସ, ତୁମ ଘର କାଉଣ୍ଟର ଭିତରୁ ଧୂଆଁ ବାହାରୁଛି। ତାପରେ ମୁଁ ଆସି ଦେଖିଲା ବେଳକୁ 7ଟା ଉଠି ଦେଖିଲା ବେଳକୁ ସବୁ ପୁରା ମେଡ଼ିସିନ ସହ ମୋର TV, fridge ଆଉ CC camera ସବୁ ପୋଡ଼ି ପୁରା ଏକଦମ ନଷ୍ଟ ହେଇଯାଇଛି। ଏ ଭିତରେ କିଛି ନାହିଁ, ମାନେ ସବୁ ପାଉଁଶ ଭଳିଆ ହେଇ ପଡ଼ିଛି।
ଆଚ୍ଛା, କେମିତି ପଡ଼ିଲା?
11 କେଭି ତାର ଆଗରେ ଛିଡ଼ି ପଡ଼ିଛି ଆଉ 440 ନା କ'ଣ ହେଇଯାଇଛି, ଆମେ ତ ଜାଣିନୁ, ଇଲେକ୍ଟ୍ରିକ୍ ବିଷୟରେ ଆମର ଧାରଣା ନାହିଁ।
ଆଚ୍ଛା, ଅନ୍ୟ କେତେ ଟଙ୍କାର କ୍ଷତି କରିଛି?
ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜିନିଷ ପୁରା ନଷ୍ଟ ହେଇଯାଇଛି। ଆଉ ବୁଝାମଣା କରି ସେ କହିଲେ ଯେ, SDO କହିଲେ ଯେ ଆପଣ ସରପଞ୍ଚକୁ ଡାକନ୍ତୁ, ସିଏ ଏଠିକାର ହେଉଛନ୍ତି ସ୍ଥାୟୀ ସରପଞ୍ଚ, ତେଣୁ ସିଏ ଲିଖିତ ଆକାରରେ ଦେଲେ ଆମେ ଗୋଟେ କିଛି ଲିଖିତ ଆକାରରେ ଦେବା। ତେଣୁ ସରପଞ୍ଚ ଆସିଥିଲେ, ଏଇଆ ହେଇଛି, ସେମାନେ ଲିଖିତ ଆକାରରେ ନେଇଯାଇଛନ୍ତି। ଆଉ
ଆଚ୍ଛା, ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ତାହେଲେ ନେକ୍ସଟ ଆମେ ରାସ୍ତା ଅବରୋଧ କରିବୁ। ଆଉ।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,